କଟକ ମା କଟକ ଚଣ୍ଡୀଙ୍କ ନିକଟରେ ପହଞ୍ଚିଲା ସ୍ବର୍ଣ୍ଣ ଧନୁଷ। କିଶୋରନଗର, ସାଲେପୁର ଅଞ୍ଚଳ ପରିକ୍ରମା କରିବା ପରେ କଟକ ସହରର ପ୍ରମୁଖ ଛକରେ ପରିକ୍ରମା କରି ମା କଟକ ଚଣ୍ଡୀଙ୍କ ପୀଠରେ ପହଞ୍ଚିଥିଲା। ସ୍ବର୍ଣ୍ଣ ଧନୁଷକୁ ପୂଜାର୍ଚ୍ଚନା କରାଯିବା ସହ ଆଳତି କରାଯାଇଥିଲା। ଏହା ପୁରୀରେ ପହଞ୍ଚିବା ପରେ ସେଠାରୁ ସ୍ବର୍ଣ୍ଣ ଧନୁଷ ଅଯୋଧ୍ୟା ଯିବ ବୋଲି ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଦେବି ସନାତନୀ ଜାଗରଣ ମଞ୍ଚକୁ ଯେ ସିଏ ଆମ କଥା ରଖି ଆମର ଏ ଲଢ଼ୁଆ ସାଲେପୁର ମାଟିକୁ ଏ ପବିତ୍ର ଧନୁ, ଯେଉଁଟାକି ଆଗାମୀ ଦିନରେ ଅଯୋଧ୍ୟାରେ ରାମ ମନ୍ଦିର ସ୍ଥାପିତ ହେବାକୁ ଯାଉଛି, ଏଠିକି ଆଣିଛନ୍ତି। ମୁଁ ଆମ ସମଗ୍ର ସାଲେପୁରବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଆଜି ନିଜକୁ ଏବଂ ସମଗ୍ର ସାଲେପୁରକୁ ବହୁତ ପବିତ୍ର ବୋଲି ମନେ କରୁଛି ଯେ ଆମର ଏ ସୌଭାଗ୍ୟ ହେଇଛି ଯେ ପବିତ୍ର ଧନୁ ଆମ ମାଟିକୁ ଆଜି ଆସିଛି।
ମୁଁ ଏ କାର୍ଯ୍ୟକ୍ରମକୁ ବହୁତ ସ୍ୱାଗତ କରୁଛି ଏବଂ ଅନୁଷ୍ଠାନ ତରଫ ଅନୁଷ୍ଠାନ ଏବଂ ଆମ ସାଲେପୁର ଏରିଆର ଏ ଅଞ୍ଚଳର ବିଶିଷ୍ଟ କାର୍ଯ୍ୟକ୍ରମ ଗୋଟେ। ଆମ ପଞ୍ଚମୁଖୀ ହନୁମାନ ପୀଠରେ ଆସି ପହଞ୍ଚିକି ଶ୍ରୀରାମଙ୍କ ଧନୁ ଆଜି ଆମେ ତାକୁ ସମ୍ବର୍ଦ୍ଧିତ କରିଛୁ। ଏଇଟା ବହୁତ ଆନନ୍ଦର ବିଷୟ ଓ ଗର୍ବର ବିଷୟ। ଏ ମାଟି ସେ ଶ୍ରୀରାମଙ୍କ ଧନୁ ପାଇ ଧନ୍ୟ ମନେ କରୁଛି ଏବଂ ଆମେ ସମସ୍ତ ଅଞ୍ଚଳବାସୀ ପ୍ଲସ୍ ସାଲେପୁର ଅଞ୍ଚଳବାସୀ ମଧ୍ୟ ଧନ୍ୟ ମନେ କରୁଛୁ। ଏଇଟା ଯେଉଁ ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି।